ସରକାରରେ ଜମାକାରୀଙ୍କୁ ଲୁଟିଥିଲେ। ଏବେ ଜମା ଟଙ୍କା ଫେରାଇ ବିଜେପି ସରକାର ଚର୍ଚ୍ଚାରେ।
ଯାହା ହଉ, ଆଜି ନୂଆ ସରକାର ଆସିଲା ପରେ ଆମେ ମାସେ ଭିତରେ ପଇସା ଆପସ ଆମେ ପାଇପାରିବୁ।
ପଇସା ମିଳିଗଲେ ଆମେ ଟିକେ ଖୁସି ଆଉ।
ପ୍ରତିଶ୍ରୁତି ଦେଇ ଜମା ଟଙ୍କା ଫେରାଇ ପାରିନଥିଲା ବିଜେଡି ସରକାର। ପଣପଣା ସେବା ସମବାୟ ସମିତି ଦୁର୍ନୀତିରେ 8 ବର୍ଷ ପରେ ମିଳିଲା ନ୍ୟାୟ। ଚାଷୀଙ୍କ କଷ୍ଟ ଅର୍ଜିତ ଟଙ୍କା ଫେରାଇବାକୁ ଆରମ୍ଭ ହେଲା ପ୍ରକ୍ରିୟା। ପୂର୍ବ ବିଜେଡି ସରକାରରେ ପ୍ରତିଶ୍ରୁତି ଥିଲା ପାଣିର ଗାର। ତଦନ୍ତ ପରେ ବି ସମବାୟ ସମିତି ଦୁର୍ନୀତିରେ ଜମାକାରୀଙ୍କୁ ଫେରୁନଥିଲା ଟଙ୍କା। ନୂତନ ବିଜେପି ସରକାର ଆସିବା ପରେ ଏବେ ଜମାକାରୀଙ୍କୁ ମିଳିଛି ଜମା ଟଙ୍କା। 2017 ମସିହାରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ସେବା ସମବାୟ ସମିତିରେ ହୋଇଥିଲା 8 କୋଟି ଟଙ୍କାର ମହାଦୁର୍ନୀତି। ତତ୍କାଳୀନ ବିଜେଡି ସରକାରରେ ସମିତି ସମ୍ପାଦକ ଏବଂ କର୍ମଚାରୀମାନେ ସମିତିରେ ଜମା ରଖିଥିବା ଜମାକାରୀଙ୍କ ଟଙ୍କାକୁ ହେରଫେର କରି ହଡପ କରିଥିଲେ। ବାଲେଶ୍ୱର ଭିଜିଲାନ୍ସ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇ ତଦନ୍ତ ହେବା ପରେ 4072 ଜଣ ଜମାକାରୀଙ୍କର 6 କୋଟି 80 ଲକ୍ଷ ଟଙ୍କା ସମିତିରୁ ହଡପ ହୋଇଥିବା ସ୍ପଷ୍ଟ ହୋଇଥିଲା। ଯାହାପରେ ଚାଷୀଙ୍କୁ ଟଙ୍କା ଫେରସ୍ତ ଦିଆଯିବା କଥା କହିଥିଲେ ସେତେବେଳର ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳ। କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଥିଲା। ଏବେ ରାଜ୍ୟରେ ନୂଆ ବିଜେପି ସରକାର ଆସିବା ପରେ କର୍ପସ ଫଣ୍ଡରୁ ସମସ୍ତ ଚାଷୀଙ୍କୁ ଜମା ଟଙ୍କା ମିଳିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା, ଯାହାପରେ ଜମାକାରୀଙ୍କ ମଧ୍ୟରେ ଖୁସିର ଲହରୀ।
4 ଲକ୍ଷ ଟଙ୍କା ରଖିଥିଲି। ଆଜିକି 2017 ମସିହାରୁ ରଖିଥିଲି, ପଇସା ଟୋଟାଲି ପାଉଥିନି, ହଇରାଣ ହେଉଥିଲି। ଯାହା ହଉ, ଆଜି ନୂଆ ସରକାର ଆସିଲା ପରେ ଆମେ ଘୁରାଘୁରି କରିସାରିଲା ପରେ, ନୂଆ ସରକାର ଆସିଲା ପରେ ଆମେ ଯାହାକି ଆମେ ଅବଶ୍ୟ ପାସ୍ ବହି ଦେଇଛନ୍ତି, ଆଉ KYC ହେନେ ମାସେ ଭିତରେ ପଇସା ଆପସ ଆମେ ପାଇପାରିବୁ।
ସିଏ ଆସିକି କାଗଜପତ୍ର କିଛି କରି କରି କି ପକେଇଛନ୍ତି ଯେ କି ତାଙ୍କର ସେ କାଗଜ ଦେଇକି ଅଲଗା କାଗଜ ପୁଣି ଫେର କିଛି ନେଇଛନ୍ତି। କହୁଛନ୍ତି ମାସେ ଭିତରେ ପଇସା ମିଳିବ ବୋଲି। ହଁ, ପଇସା ମିଳିଗଲେ ଆମେ ଟିକେ ଖୁସି ଆଉ।
ଆମେ ବହୁ ସଂଗ୍ରାମ କଲା ପରେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସେବା ସମବାୟ ସମିତିର ମନ୍ତ୍ରୀ, ଅନେକ ସେବା ସମବାୟ ସମିତିର ସମସ୍ତ AR, DR ସମସ୍ତଙ୍କୁ ଦେଖା କଲା ପରେ ଯେ ଆଜି ଆମର ସଫଳ ହେଇଛି। ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟି ଉଠୁଛି।
ସେ ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ହଁ, ମିସ୍ଆପ୍ରୋପ୍ରିଏସନ୍ ହେଇଛି। ହେଲା ପରେ ଆମର ଗୋଟେ କମିଟି ହେଲା। କମିଟି ହେଲା ପରେ କର୍ପସ୍ ଫଣ୍ଡରୁ ପଇସା ଆସିବ, ଲୋକଙ୍କୁ ଇନକ୍ୱାରି କରିକି ତାଙ୍କୁ ଦିଆଯିବ। 4072 ଡିପୋଜିଟର ଅଛନ୍ତି, ସେମାନଙ୍କର ପ୍ରପର ଇନକ୍ୱାରି କରିକି ତାଙ୍କୁ ରିଟର୍ଣ୍ଣ କରାହେଉଛି।
ପୂର୍ବ ବିଜେଡି ସରକାର କୋଅପରେଟିଭ ସଂସ୍ଥାକୁ କରପସନ ସଂସ୍ଥାରେ ପରିଣତ କରିଥିଲେ ବୋଲି ପୂର୍ବରୁ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ନୀତିଯୁକ୍ତ ବିଭାଗରୁ କେମିତି ଦୁର୍ନୀତି ବନ୍ଦ କରି ସେବା ଦିଆଯିବ, ସେ ନେଇ ଆକ୍ସନ ନିଆଯିବ କହିଥିଲେ।
ଯେମିତି ଢୋଲ ଭିତରେ ମୂଷା ଥାନ୍ତି, ସେମିତି କିଛି ଡିଷ୍ଟର୍ବାନ୍ସ ଏଲିମେଣ୍ଟ ବି ଅଛନ୍ତି, ଯେଉଁମାନେ କି ଡିଷ୍ଟର୍ବାନ୍ସ କରିବା ପାଇଁ, ବଦନାମ କରିବା ପାଇଁ ନିଶ୍ଚିତ ଭାବରେ ଚାହିଁବେ। ସେ ଲୋକକୁ ଚିହ୍ନଟ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଯିଏକି ଚାଷୀଙ୍କର ସ୍ୱାର୍ଥରେ ବାଧା ଦେବ, ତାଙ୍କୁ କେବେ କ୍ଷମା ନୁହଁ, ତାକୁ ଜେଲ୍ ଭିତରେ ଭର୍ତ୍ତି କରିବାର ହେଉଛି ଏ ସରକାରଙ୍କର ଦାୟିତ୍ୱ।
ତେବେ ବିଧାନସଭା ତଥ୍ୟ ଅନୁଯାୟୀ 409 ଅଧିକାରୀ ଏବଂ କର୍ମଚାରୀଙ୍କ ବିରୁଦ୍ଧରେ ଆସିଛି ସମବାୟ ଦୁର୍ନୀତି ଅଭିଯୋଗ। ସେଥିରୁ କିଛି ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ଅନେକ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଆଉ କିଛି ଅଧିକାରୀଙ୍କ ବିରୋଧରେ ବର୍ତ୍ତମାନ ବି ବିଭାଗୀୟ ତଦନ୍ତ ଏବଂ ଭିଜିଲାନ୍ସ ତଦନ୍ତ ଜାରି ରହିଛି। ପୂର୍ବରୁ ଅର୍ଗସ୍ ନ୍ୟୁଜ୍ରେ ବି ମହାପଞ୍ଚାୟତ କାର୍ଯ୍ୟକ୍ରମ ମାଧ୍ୟମରେ ପଣପଣାର ଚାଷୀଙ୍କ ସମସ୍ୟାକୁ ଆଣିଥିଲୁ ଲୋକଲୋଚନକୁ। ଆଉ ଏବେ ରାଜ୍ୟ ବିଜେପି ସରକାରରେ ଟଙ୍କା ଫେରସ୍ତ ପାଇବା ପ୍ରକ୍ରିୟା ଆରମ୍ଭ ହେବା ପରେ ଚାଷୀଙ୍କ ମନରେ ଦେଖାଦେଇଛି ବେଶ ଉତ୍ସାହ। ବ୍ୟୁରୋ ଇନପୁଟ ସହ ସ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।